ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗୋହିରାପଦର ଗାଁକୁ ନିଶାମୁକ୍ତ ପାଇଁ ଗ୍ରାମବାସୀ ସଂକଳ୍ପ ନେଇଛନ୍ତି। ଗାଁରେ କେହି ନିଶା କାରବାର କଲେ 20 ବର୍ଷ ବାସନ୍ଦ ସହ ମୋଟା ଅଙ୍କର ଟଙ୍କା ଫାଇନ୍ ଦେବାକୁ ନିଷ୍ପତ୍ତି ହୋଇଛି। ଗାଁ ଲୋକଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମଦ ପିଇ ଗଣ୍ଡଗୋଳ କଲେ 10,000 ଟଙ୍କା ଜରିମାନା। କେହି ମଦ ବିକିଲେ 51,000 ଟଙ୍କା ଜରିମାନା ସହିତ 20 ବର୍ଷ ଗାଁରୁ ବାସନ୍ଦ। ମଦ ଓ ନିଶା ସାମଗ୍ରୀ ବିକ୍ରି କରୁଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେଲେ 10,000 ଟଙ୍କା ପୁରସ୍କାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗୋହିରାପଦର ଗାଁରେ ଲାଗିଛି ଏଭଳି ପୁରସ୍କାର। ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଗ୍ରାମବାସୀ ନେଇଛନ୍ତି ଏଭଳି କଠୋର ନିଷ୍ପତ୍ତି।
ଆମ ଗାଁରେ ପ୍ରାୟ 25ରୁ 30 ବର୍ଷ ହେଲା ମଦ, ବେଆଇନ ମଦ ବିକ୍ରି ଚାଲିଥିଲା। ଆମ ଗାଁ ବାଲେ ବହୁତ ଚେଷ୍ଟା କରାହେଇଥିଲା। ଏ ବର୍ଷ ଆମର ମିଶନଟା ସଫଳ ହେଲା। ଯିଏ ଆମ ଗାଁରେ ଏନ୍ତା ଗୋଟେ ନିଷ୍ପତ୍ତି ନିଆହେଇଛି, ଆମ ଗାଁରେ ଯିଏ ମଦ ବିକିବ ଆମ ଗାଁରେ ତାହାକୁ 51,000 ଟଙ୍କା ଫାଇନ୍ କରାହେଇଛେ ଆଉ 20 ବର୍ଷ ଗାଁରୁ ବାହାର କରାହେବ ତାକେ। ଭୂତି ବନିଆର ଯେତେ ଅଛନ୍ ଗାଁ ଠାନୁ ସବୁ ଟୋଟାଲ୍ ବନ୍ଦ କରାହେଇଛେ।
ଗାଁରେ କୁଠି ମାନେ ଥିଲା ଗୋ ଦୁଇଟା ତିନିଟା ଯେ ସେଟାକେ ବନ୍ଦ, ଗାଁ ଲୋକ ମିଟିଂ ସିଟିଂ କରି କରି ବନ୍ଦ କରାହେଇଛି। ପିଇ ଖାଇ କରି ବର୍ବାଦ ହେଇଯାଉଥିଲେ। ଯେନ୍ ପିଲା ଲୋକମାନେ ଘରର ଚଉଲ ଶାଗକେ ବି ବୋହି ନେଇକରି ପିଇ ଦଉଥିଲେ, ସେ ତାର୍ ଲାଗି ସେଟାକେ ବନ୍ଦ କରାଗଲା।
ଗୋହିରାପଦର ଗାଁ ସମେତ ତରବୋଡ଼ ଓ ଧରମପୁର ଗାଁରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ଗ୍ରାମବାସୀ ସଂକଳ୍ପ ନେଇଛନ୍ତି। ଏହି ତିନି ଗାଁରେ ନିଶା କାରବାର ଅବାଧରେ ଚାଲୁଥିବାରୁ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି। ପରିବାରରେ ଅଶାନ୍ତି ଲାଗି ରହୁଛି। ଧନଜୀବନ ନଷ୍ଟ ହେବାରେ ଲାଗିଛି। ସୁସ୍ଥ ସମାଜ ଗଠନ ପାଇଁ ତିନିଖଣ୍ଡ ଗାଁର ଲୋକମାନେ ଅଣ୍ଟା ଭିଡ଼ିଛନ୍ତି। ଏବେ ଗାଁରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ ଥିବା ଗ୍ରାମବାସୀ କହିଛନ୍ତି।
ବର୍ବାଦ ହେଇଯାଉସତ ଆଜ୍ଞା, ବର୍ବାଦ ଟୋଟାଲ ବନ୍ଦ କରିଦିଅ। ଯଦି ଯେନ୍ ପିଇବା ତାକେ ଗାଁ ବାହାର। 10,000 ଦେଖିଲା ଲୋକ ଆରୁ ବିକଲା ଲୋକକେ 20,000, 22,000, 40,000, 50,000 ଫାଇନ୍।
ଯଦି ଯେ ଯୁବକମାନେ ଯଦି ମଦ ପିଇକରି ଆସନ୍ ଆର୍ ଝଗଡ଼ା ଗଣ୍ଡଗୋଳ ଯଦି କରନ୍ ବୋଇଲେ ସେମାନକେ ଆମେ ଫାଇନ୍ କରି ରଖିସୁଁ ଆଜ୍ଞା, 10,000 ଟଙ୍କା ଫାଇନ୍ ରଖିସୁଁ। ଯେନ୍ମାନେ ମଦ ବିକ୍ରି କରବେ ସେମାନକେ ନିକାନୁ 50,000 ଟଙ୍କା ଫାଇନ୍ ରଖିସୁଁ ଆଜ୍ଞା। ବାଲତି ସବୁ ଲେଖା ହେଇସି ଆରୁ ତିନ୍ ଖଣ୍ଡ ଗାଁର ଲୋକ ସମସ୍ତେ ଦସ୍ତଖତ କରିସନ୍ ଆଜ୍ଞା।
ଆମର୍ ଗାଁତେ ଆଜ୍ଞା ମଦ ପିଇକିରି ସବୁ ହୁଡ଼ା କୁଦା ଚାଲିଥିଲା ଆଉ ଲୋକ୍ ନି ମାନୁଥିନା ଯେ ଆମେ କହିସୁଁ ବିକ୍ରୁକେ ଯଦି ଆର୍ ଯଦି ବିକବୁ ବେଲେ 50,000 ଟଙ୍କା ଦଣ୍ଡ ଦେବୁ ବୋଲଛୁଁ। ଆର୍ ଯେନ୍ ପିଉକେ ଗୋଟେ ଲୋକ୍ ଦେଖୁଥିଲା, ଦେଖୁକେ 10,000 ଆର୍ ପିଉକେ 25,000। ଏଇଟା ଆମେ ନିୟମ ଧାରା ଆମର୍ ଗାଁର ଲୋକ୍, ତିନ୍ ଖଣ୍ଡ ଗାଁର ଲୋକ୍ ଆମେ କରିସୁଁ।
ନୂଆପଡ଼ା ଜିଲ୍ଲା ଗୋହିରାପଦର ଗାଁରୁ ଭିଡିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।